ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 69,239 ନୂଆ ପଜିଟିଭ୍, 912 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,45,000କୁ ବୃଦ୍ଧି, 56,706 ମୃତ। କରୋନା ଟେଷ୍ଟ ଉପରେ ଫୋକସ୍। ଗୋଟିଏ ଦିନରେ 68,906 ଟେଷ୍ଟ, 7,585 RT-PCR test, 61,166 antigen testing. ଦେଶରେ ଦିନକରେ ହୋଇଛି 8,01,147 ଟେଷ୍ଟ। ଅନୁଗୁଳ ଜିଲ୍ଲା ସିପୁର ଗାଁରେ ବୀଭତ୍ସ ହତ୍ୟା। ସାନ ଭାଇ ନିରଞ୍ଜନର ଟାଙ୍ଗିଆ ଚୋଟରେ ବଡ଼ ଭାଇ ରଞ୍ଜନର ମୃତ୍ୟୁ। ସେପଟେ ଦେବଗଡ଼ରେ ବଡ଼ ପୁଅର ଠେଙ୍ଗାମାଡ଼ରେ ବାପର ମୃତ୍ୟୁ, ପୁଅ ଥାନାରେ ଅଟକ। ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ମୋଟୁ ତହସିଲର ଏକାଧିକ ଗାଁ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଫେସବୁକ୍ରେ ମାଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ।